ହଟେଇବା। ଏ ସରକାର ଏ ବ୍ୟକ୍ତିମାନଙ୍କୁ ସେଇଟା କାହିଁ ବୁଝା ପଡୁନି? କାହିଁ ଭବିଷ୍ୟତ ଜେନେରେସନ ଯୋଉ ଅଛି ଆମର, ଜେନ୍ ଆଲଫା, ଜେନ୍ ବିଟା ଯୋଉମାନେ ଆସୁଛନ୍ତି, ତାଙ୍କ ପାଇଁ ଏତେ ଖାମଖିଆଲି କଣ ପାଇଁ? କାହିଁ ଏତେ ସିରିୟସନେସ୍ ନାହିଁ ଶିକ୍ଷାକୁ ନେଇ? କାହିଁ ସିରିୟସନେସ୍ ନାହିଁ? ତଥ୍ୟ 1800 ଉପରକୁ ଭୁଲ, ଡିଟେଲିଂରେ ଗଲେ 3000 ଉପରକୁ ଭୁଲ। କେମିତି ଏ ଭୁଲଟାକୁ ଗ୍ରହଣ କରିକି ସେମାନେ ନିଦରେ ଶୋଇପାରୁଛନ୍ତି? କେମିତି ସେ କହିପାରିଲେ ଯେ ଏଇ ବହି ହିଁ ଚାଲିବ, ଆମେ ଚେଞ୍ଜ କରିବୁ ନାହିଁ, ଆମର ମାନେ ଫାଇନାନ୍ସିଆଲ ବର୍ଡନ ହେଇପାରେ? ତ ମୋ କହିବା କଥା, ଶିକ୍ଷା ଆଉ ବିଦ୍ୟା ଠୁ ଆଉ କିଛି ମୂଲ୍ୟବାନ ଅଛି କୁହନ୍ତୁ? ଆଉ କିଛି ମୂଲ୍ୟବାନ ହେଇପାରିବ? ହେଇ ହିଁ ପାରିବ। ତା ଆଗରେ କୋଉ ବି ବଜେଟ ଫେଲ। ତା ସେଇ ଗୁଜରାତି କମ୍ପାନୀ କି ଦେଇଥାନ୍ତେ ରିପ୍ରିଣ୍ଟ କରିବାକୁ, ଅସୁବିଧା କଣ ହଉଛି? ବଟ୍ ଆମେ ଆମ ଫ୍ୟୁଚର ଜେନେରେସନକୁ ଏଭଳି ତଥ୍ୟ ଦବା। ଆଉ ପ୍ରୋବ୍ଲେମ ହଉଛି ମାଇଣ୍ଡସେଟର, ସେ ଅହଙ୍କାର, ସେ ଇଗୋର, ସେ ଭୁଲ କରିଛ, ଭୁଲ ପ୍ରମାଣ ହଉଛି, ମାନେ ଲଜ୍ଜାଜନକ କାମ ହଉଛି, ହାସ୍ୟାତ୍ମକ, ହସୁଛନ୍ତି। ତଥ୍ୟ କଲଚରାଲ ଡାଇଭରସିଟି ନାଁରେ ଆପଣ ନିମ୍ବୁଡା ଭଳିଆ ଗୀତ ପୁରେଇଛନ୍ତି, ବିଭିନ୍ନ ରେସିଆଲ ଡିସ୍କ୍ରିମିନେସନ, ଯୋଉଟାକି କଳା ଧଳା ଉପରେ କି ଆମେ ଗୋରା ଯୋଉ ଝିଅକୁ ବାହାବୁ, ମାନେ ଏଇସବୁ ତଥ୍ୟ କିଏ ଇନପୁଟ ଦେଲା? ସେ ଇନପୁଟର ବ୍ୟକ୍ତି ମାନେ କିଏ? ସେ RSS ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି ମାନେ କିଏ? ସେମାନଙ୍କୁ କିଏ ନମିନେଟ କଲା ସେ ପୋଷ୍ଟକୁ? ତ ସବୁ ଜିନିଷର ତଦନ୍ତ ହବା ଦରକାର। ଏ ମାଇଣ୍ଡସେଟର ବ୍ୟକ୍ତି ଆସିଲେ କେମିତି ଆମର ଶିକ୍ଷା ଅନୁଷ୍ଠାନକୁ, ଏଜୁକେସନ ସିଷ୍ଟମ ଭିତରକୁ? କାହିଁକିନା ଏମାନେ କମ୍ୟୁନାଲ ଆକ୍ଟିଭିଟି କରୁଛନ୍ତି, ଆମେ ଗୋଟେ ମାଇଣ୍ଡ ୱାଶ କ୍ରିଏଟ କରିବାକୁ ଚେଷ୍ଟା କରୁ। ଇଏ ଯୋଉ ଆଗରୁ ଆମେ ଗୋଟିଏ ବର୍ଗ ମୁସଲିମ ମାନଙ୍କୁ କହୁଥିଲେ ମଦ୍ରାସାରେ ମାଇଣ୍ଡ ୱାଶ କରନ୍ତି, ମଦ୍ରାସା ସ୍କୁଲ, ଇଏ ଏକ୍ଜାକ୍ଟଲି ସେଇ କାମ କରୁଥିଲେ ଯେ ତାଙ୍କର ସୁବିଧାର ତଥ୍ୟ ଗୁଡାକୁ ପୁଟ୍ ଇନ୍ କରିବେ, ଗୁଜରାତି କଲଚର ଆମ ଉପରେ ଥୋପିବେ। ସାରା ଦେଶ ତ ଗୁଜରାଟ ହିଁ ଚଲଉଛି, ତାଙ୍କ ହିସାବ ପଲିସି ଯାହା ବି ହଉଛି ଗୁଜରାଟ ଓରିଏଣ୍ଟେଡ ପଲିସି। ତ ସେ ଭାବୁଥିଲେ ଗୁଜରାଟର କଲଚର ଆମ ଉପରେ ଥୋପିବେ। ତ ଏଇ ଆମକୁ ଏ ମାଇଣ୍ଡସେଟ ବିରୋଧରେ ଲଢେଇ କରିବାର ଅଛି। ଆଉ ଲଢେଇ କରିବାର ଅଛି ସେ ଅହଙ୍କାର, ଇଗୋ ବିରୋଧରେ। କାହିଁ ଗ୍ରହଣ କରିବେନି, କାହିଁ ଫେରେଇବେନି?
ଦିନ ଥିଲା ସେ ତାମିଲ ତାମିଲ ହଉଥିଲେ, ଆମେ ଓଡ଼ିଆ ହଉଥିଲେ।
ଆମେ ସେବେ ବି ମୂଳରୁ କହୁଥିଲୁ ଯେ ଏମାନେ ଅଦାନୀ ଅଦାନୀ ହଉଛନ୍ତି। 12 ବର୍ଷ ହେଲାଣି ଗୁଜରାତି ସବୁ ପଲିସି ଗୁଜରାଟ ଓରିଏଣ୍ଟେଡ। ଏୟାରପୋର୍ଟ ନୂଆ ଖୋଲିଛନ୍ତି, ତାର ମାଲିକାନା ନବ ଅଦାନୀ। ନୂଆ ଇଣ୍ଡଷ୍ଟ୍ରି ପଲିସି ଆସିବ, ତା ମାଲିକାନା ନବ ଅଦାନୀ। MMDR ର ନୂଆ ଲ କ୍ରିଏଟ ହେଲା, ଅଦାନୀ ଆସିକି ଏଠି ମାଇନ୍ସ ଖୋଲିବା ପାଇଁ ତାଙ୍କର ଆନ୍ଦୋଳନ ବି ଚାଲିଛି ତାଙ୍କର କିନ୍ତୁ ମାନେ ଇଏ ରିସର୍ଚ୍ଚ ଚାଲିଛି। ସିଏ ତାଙ୍କର ଆସିକି ସ୍କାନିଂ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ବାରମ୍ବାର ବଡ ବଡ ଅଦାନୀ ଆସୁଛନ୍ତି। ତ ସବୁକୁ ନେଇକି ଗୋଟିଏ ଗୋଟିଏ ବିଜନେସ ହାଉସକୁ ବିକିବାକୁ ଚେଷ୍ଟା। ମ୍ୟାକ୍ସିମମ୍ ବିକ୍ରି ହେଇଛି ଅଦାନୀକୁ, ତାପରେ ଅମ୍ବାନୀ ଅଛନ୍ତି, ବେଦାନ୍ତା ଅଛନ୍ତି, ଆଉ ସବୁ ବିଜନେସ ହାଉସ ଅଛନ୍ତି। ତ ମୁଁ କହିବା କଥା, ଏ ମାଇଣ୍ଡସେଟ ବିରୁଦ୍ଧରେ ଲଢେଇ। ଏ ଷ୍ଟ୍ରାଇକଟା ଆପଣଙ୍କୁ ଲାଗିଥାଇପାରେ ଯେ ହଙ୍ଗର ଷ୍ଟ୍ରାଇକଟା ଯୋଉ କରୁଛନ୍ତି ବଡ ଭାଇ, ଆମେ ତାଙ୍କ ସାଥିରେ ସହଯୋଗ କରୁଛୁ ଶିକ୍ଷା ଅନୁଷ୍ଠାନକୁ, କିନ୍ତୁ ତା ପଛରେ ହଉଛି ଏଭଳି ମାଇଣ୍ଡସେଟ ବିରୋଧରେ। ଆଉ ତା ଦେହରେ ସବୁଠୁ ମାନେ ମୂଲ୍ୟବାନ ପଏଣ୍ଟ ହଉଛି RTE, right to education. Right to education ଯେବେ ବନିଥିଲା, ସେବେ ଆର୍ଥିକ ସ୍ଥିତିକୁ ଦେଖିକି ହେଇଥିବ କି ସେ ସମୟର ସ୍ଥିତିକୁ ଦେଖିକି ହେଇଥିବ, ତ ଅଷ୍ଟମ ଶ୍ରେଣୀ ଯାଏଁ ରଖିଦେଇଥିଲେ। ମୋ କହିବା କଥା ଯେ ଆଜିକା ଯୁଗରେ ଅଷ୍ଟମ ଶ୍ରେଣୀରୁ କଣ ଗୋଟେ ଲୋଅର ଇନକମ ବ୍ୟକ୍ତି କଣ ସାଙ୍ଗେ ସାଙ୍ଗେ ହାୟର ଇନକମ ବ୍ୟକ୍ତି ହେଇଯିବ ନବମ ଶ୍ରେଣୀ ଗଲେ? ଏଇଟା କଣ ସମ୍ଭବ? ତ ଏଇଟା ସମ୍ଭବ ନୁହଁ। ତ ନବମକୁ ଇନକ୍ଲୁଡ କର, ଦଶମକୁ କର, 11thକୁ କର, 12thକୁ କର, +2 ଯାଇକେ ତ ଆଗ ଆମ ଫାଉଣ୍ଡେସନଟା ଦିଅ। ତାପରେ ସେମାନେ ପ୍ରଫେସନାଲ କୋର୍ସକୁ ପଳେଇବେ। +2 ପରେ କିଏ ଗ୍ରାଜୁଏସନ କରିବ, କିଏ ITI କରିବ, କିଏ ଅଲଗା କଣ କରିବ, କୋଉ ଇଞ୍ଜିନିୟରିଂ କରିବ, ଏଣ୍ଟ୍ରାନ୍ସ ଦବ, ସ୍କଲାରସିପ ପାଇବ କି ହୋମ ଲୋନ ପାଇବ। ବଟ୍ RTEଟା ଯଦି ଏଫେକ୍ଟିଭ ରହିବ, 12th standard ଯାଇକି ଆମକୁ ସପୋର୍ଟ ଦରକାର, ଆମ ବିଦ୍ୟାର୍ଥୀ ମାନଙ୍କୁ ସପୋର୍ଟ ଦରକାର 12th standard. ତ ଗୋଟେ ବହୁତ ପର୍ଟିନେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ ମାନେ ମୁଦ୍ଦାକୁ ନେଇକି ଆମ ଅଭିଭାବକ ସଂଘ ହୁଅନ୍ତୁ କି ଆମେ ଯୋଉ ସିଭିଲ ସୋସାଇଟିର ସମସ୍ତେ ଅଛୁ, କୋଉ ଦଳୀୟ ହିସାବରେ ଏକାଠି ହେଇନୁ, ସିଭିଲ ସୋସାଇଟି ହିସାବରେ ଏକାଠି ହେଇଛୁ। ଏଇ ଦିଟା ପ୍ରମୁଖ ମୁଦ୍ଦା, KG ଆଉ KG to PG। KG ତ ଆମର ସିଷ୍ଟମରେ ନାହିଁ, ଫିର ବି ଆମେ ତମକୁ ମାଫ କରିଦଉଛୁ। ଆପଣଙ୍କ ଦ୍ୱାରା ବହୁତ ମାନେ ଏମିତି ମାନେ ଡ୍ରାମେବାଜି ହେଇଛି, ଏଇଟାକୁ ଆମେ ଧରୁନୁ, ଛାଡ଼ିଦବା। କିନ୍ତୁ କଥା ହଉଛି ପିଜିରେ କୋଉ କୋର୍ସ ଗୁଡା ଇନକ୍ଲୁଡ ହେଇଛି? ଯୋଉ କୋର୍ସରେ 70% ସିଟ୍ ଖାଲି ପଡୁଛି, ସେ କୋର୍ସରୁ ଆପଣଙ୍କର ନିଯୁକ୍ତି ତ ମିଳୁନି। ସାଧାରଣ ଗ୍ରାଜୁଏଟ ଆଉ ପୋଷ୍ଟ ଗ୍ରାଜୁଏଟ ହେଲେ ତ ହଉନି। ଆମକୁ ପ୍ରଫେସନାଲ କୋର୍ସ ଗୁଡା ଇନକ୍ଲୁଡ କରିବାକୁ ପଡିବ। ସେ ITI ହଉ, BEd ହଉ, LLB ହଉ, CT ହଉ, AG ହଉ, ମାନେ ଏମିତି ଏକ୍ସେଟ୍ରା ବହୁତ କୋର୍ସେସ୍ ଅଛି ଯୋଉଥିରେ ପ୍ରକୃତରେ ନିଯୁକ୍ତି ମିଳିବ।
ପ୍ରକୃତରେ ସିଏ ସେଲ୍ଫ ଡିପେଣ୍ଡ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ। ଆଗକୁ ଯାଇକି ଏ କୋର୍ସ କଲେ ଗୋଟେ ଚାକିରି ଖଣ୍ଡେ ପାଇପାରିବ, ନିଜ ପରିବାରକୁ ଚଳେଇ ପାରିବ। ଆମେ ଯଦି ସେ କୋର୍ସେସରେ ଦବା, ପ୍ରଫେସନାଲ କୋର୍ସେସରେ ଯଦି ତାଙ୍କୁ ସାହାଯ୍ୟ କରିବା, ତାହେଲେ ଆର ମୂଲ୍ୟ ଅଛି କେଜିରୁ ପିଜି। ନହେଲେ ଏଇ ଯୋଉ ସାଧାରଣ ଗ୍ରାଜୁଏସନ ଆଉ ଯୋଉ ସବଜେକ୍ଟ ଗୁଡ଼ା ଆପଣ ଫ୍ରି କରୁଛନ୍ତି, ସେଥିରେ ନିଯୁକ୍ତି ମିଳୁନି ବା ତ ଏଫେକ୍ଟିଭ ନୁହଁ। ଏ ସବୁ ତିନିଟା ମୁଦ୍ଦା ବହୁତ ଇମ୍ପୋର୍ଟାଣ୍ଟ ଆମର ସମାଜ ପାଇଁ। ଏଥିରେ ରାଜନୀତି ଦଳ କି ରାଜନୀତିକରଣ କରିବାନି, କୋଉ ଦଳୀୟ ହିସାବରେ ବିଲକୁଲ ରଙ୍ଗ ଦିଅନ୍ତୁନି। ଆମ ଭବିଷ୍ୟତ ଆମ ଷ୍ଟୁଡେଣ୍ଟ ମାନେ ଆଗକୁ, ଏଇମାନେ ଆଗକୁ ନେଇକି ଯିବେ। ଜେନଜି ଆଗକୁ ନବା ଆରମ୍ଭ କଲାଣି, ଆଗକୁ ଆଲଫା ନବ, ତାପରେ ବିଟା ନବ। ତ ଆମଠୁ ଏବେଠୁ ସେଇଭଳି ରେଗୁଲେସନ ରୁଲ ଆଣିବାକୁ ପଡିବ, ଯୋଉଥିରେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ସୁବିଧା ହବ। ତ ସେଇଥିଲାଗି ଆମେ ଆଜିଠୁ ଆମ ପ୍ରୟାସ ଆରମ୍ଭ କରିଛୁ। କୋଉ ଯାଏଁ ପ୍ରୟାସ ଯିବ, ପହଞ୍ଚି ପାରିବ, ଆମେ ଜାଣିନୁ, କିନ୍ତୁ ଲଢେଇ ଏଇଭଳି ରହିବ ଯୋଉ ପର୍ଯ୍ୟନ୍ତ ମୁଁ ଭାବୁଛି ଏ ତିନିଟା ଯାକ ନିୟମ ଲାଗୁ ନ ହଉଛି, କାହିଁକିନା ଏଇଟା ପ୍ରକୃତରେ ରାଜନୀତିରୁ ଉର୍ଦ୍ଧ୍ୱରେ। ତ ମୁଁ ବହୁତ ବହୁତ ଆଶାରେ ଅଛି ଯେ ଏ ଏଫର୍ଟଟା ଆମ ବାସୁଦେବ ଭାଇଙ୍କର ଯେମିତି ହେଲେ ରଙ୍ଗ ଦେଖେଇବ।